କଂଗ୍ରେସ ତରଫରୁ ଜିଲ୍ଲାସ୍ତରୀୟ ସମବାୟବିତ ସମ୍ମିଳନୀଆଲୋଚନା ଓ ସାମ୍ବାଦିକ ସମ୍ମିଳନୀ ମଧ୍ୟ।
ଏବେ ଥରିଲେଣି। ଦୁର୍ନୀତିର ପାହାଡ଼ରେ ଠିଆ ହେଇଥିଲା ବିଜେଡ଼ି, ତାପରେ ଏବେ ବିଜେପି। କେବେ ପ୍ରତି ରାଜସ୍ୱ ଗ୍ରାମକୁ, ରେଭିନ୍ୟୁ ଭିଲେଜକୁ ଏକକ ଫସଲ ବୀମା ୟୁନିଟ୍ ଭାବେ ଗ୍ରହଣ କଲେ ଚାଷୀ ଲାଭବାନ ହେଇପାରିବେ। ତେଣୁ ପଞ୍ଚାୟତ ପରିବର୍ତ୍ତେ ପ୍ରତ୍ୟେକ ରେଭିନ୍ୟୁ ଭିଲେଜକୁ ଏକକ ୟୁନିଟ୍ କରନ୍ତୁ। ତୃତୀୟ କଥା ହେଲା, କେନ୍ଦ୍ରାପଡ଼ା ଜିଲ୍ଲା ଝୋଟ ପାଇଁ ପ୍ରସିଦ୍ଧ ଥିଲା, ଝୋଟ ଗବେଷଣା କେନ୍ଦ୍ର ହେଇଥିଲା। ପଟ୍ଟନାୟକ, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମବାୟ ପ୍ରକୋଷ୍ଠ।
ଆଜି ସାର୍ କ'ଣ ଆଲୋଚନା ହେଲା ସାମ୍ବାଦିକ ସମ୍ମିଳନୀ?
ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ପରାମର୍ଶ ଏବଂ ନେତୃତ୍ୱରେ ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କେନ୍ଦ୍ରାପଡ଼ାଠାରେ ସମବାୟବିତମାନଙ୍କୁ ନେଇ, ବିଶିଷ୍ଟ ଚାଷୀ ନେତାମାନଙ୍କୁ ନେଇ ଜିଲ୍ଲାର କୃଷି, ସମବାୟ, କୃଷକମାନଙ୍କ ପରିସ୍ଥିତି ଉପରେ ସମୀକ୍ଷା କରାଯାଇଥିଲା। ଯାହା ଅନୁଭବ କଲୁ, ଯାହା ଉପସ୍ଥାପିତ କରାଗଲା ଏଠାରେ, ଏ ଜିଲ୍ଲା ପ୍ରତି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଅଣଦେଖା କରୁଛନ୍ତି। ପାଣି ମୁନ୍ଦିଏ ନାହିଁ, କେନାଲ ଅଛି, କେନାଲରେ ପାଣି ଆସୁନି 25 ବର୍ଷ ଧରି। ନବୀନ ବାବୁଙ୍କ ସରକାର ଗଲା, ମୋହନ ମାଝୀଙ୍କ ସରକାରରେ ପାଣି ମୁନ୍ଦିଏ ନାହିଁ। କହୁଛନ୍ତି ଆମେ ଚାଷ ଜମିକୁ ଜଳସେଚନ କରିବୁ, ଚାଷୀର ଆୟ ଦ୍ୱିଗୁଣା କରିବୁ। ଟିକେ ଦୟାକରି ଆସନ୍ତୁ, ଜଗତପୁର ଠାରୁ ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଦେଇ ଯେଉଁ କେନାଲଟି ଯାଇଛି, ସମ୍ପୂର୍ଣ୍ଣ ଦଳ ଜଳସେଚନ ହେଲେ ଝୋଟ ଚାଷ ଠାରୁ, ପନିପରିବା ଚାଷ ଠାରୁ ଧାନ ଚାଷ ଚାଷୀ କରିପାରିବେ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟି ହେଲା, ଏହି ସମୟରେ ସାର ଆବଶ୍ୟକ ରହିଛି। ସରକାରଙ୍କ ପାଖରେ ସାର ଦେବାକୁ ନିଅଣ୍ଟିଆ ସାର ପରିସ୍ଥିତି। ଜିଲ୍ଲା ପ୍ରଶାସନ ସେଥିଲାଗି ନିଘୋଡ଼ ନିଦରେ ଶୋଇଛି। ଆଉ ଯଦି ଏଲିନୋ ପ୍ରଭାବ, ଆଉ କିଛି ଦିନ ପରେ ଯଦି ରୁଆ ବେଉଷଣ କାର୍ଯ୍ୟ ଅଧିକ ହେବ, ତାହେଲେ ସେଥିରେ ଚାଷୀର ଆବଶ୍ୟକତା ସାର ଏମାନେ ମେଣ୍ଟେଇ ପାରିବେ ନାହିଁ, ଉତ୍ପାଦନ ହେବ କେମିତି ବିଳମ୍ବ। ତୃତୀୟ କଥାଟି ହେଲା, ବର୍ତ୍ତମାନ ସୁଦ୍ଧା ଫସଲ ବୀମା ଯୋଜନାର ନୋଟିଫିକେସନ୍ ବାହାରିଲାନି। ସରକାର କାଲି କେଉଁ ପ୍ରମେୟ ପେପରରେ ମୁଁ ଦେଖୁଥିଲି, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କଣ୍ଟ ଅଛି, ଚାଷୀମାନେ ପଞ୍ଜୀକୃତ କରିବେ ଫସଲ ବୀମା ପାଇଁ। ଦୀର୍ଘ ବର୍ଷ ହେଲା, 2016 ଠାରୁ ପ୍ରଧାନମନ୍ତ୍ରୀ ଯେଉଁ ଘରୋଇକରଣ କରିଦେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟାକୁ, ସେଥିରେ କମ୍ପାନୀମାନେ ମାଲାମାଲ, ସରକାର ଭଲ ହାତ ଚିକଣ ହେଉଛି, କିନ୍ତୁ ଚାଷୀ କୌଣସି ଉପକୃତ ହେଉନାହିଁ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କଟ୍ ଅଫ୍ ଡେଟ୍ ରଖିଛନ୍ତି। ଯଦି ଏଲିନୋ ପ୍ରଭାବରେ ଫସଲ କ୍ଷତି ହେଲା, ଚାଷୀ ବହୁ କ୍ଷତି ସହିବେ। ଚାଷୀଙ୍କର ସୁରକ୍ଷା ପାଇଁ ଫସଲ ବୀମା ରକ୍ଷା କବଚ କହିଲେ ହେବନି, କରିବାକୁ ପଡ଼ିବ। କଂଗ୍ରେସ ଦଳ ଆଜି କେନ୍ଦ୍ରାପଡ଼ାରେ ଦାବି କରୁଛି, ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ କାଳ ବିଳମ୍ବ ନକରି ବୃଦ୍ଧି କର, ନଚେତ ଆନ୍ଦୋଳନ ହେବ, ରାଜରାସ୍ତାରେ ଗାଡ଼ି ମୁଖ୍ୟମନ୍ତ୍ରୀଙ୍କର ଅଟକେଇ ଦିଆଯିବ। ଚାଷୀମାନେ ବାହାରିବେ, ଆନ୍ଦୋଳନ କରିବେ, କଥାରେ ନୁହେଁ କାମରେ। ଅତୀତରେ କଂଗ୍ରେସ ସମବାୟ ମାଧ୍ୟମରେ ଦେଶ ଏବଂ ରାଜ୍ୟର ପ୍ରଗତିକୁ ଦ୍ୱିଗୁଣିତ କରିଥିଲା। ସୂତାକଳ, ଲୁଗାକଳ, ଓମଫେଡ୍, ଚିନିକଳ ସବୁ କରାଯାଇଥିଲା। ସମବାୟ ଭିତ୍ତିରେ ଶୀତଳ ଭଣ୍ଡାର ହେଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ପନିପରିବା ଭଲ ଉତ୍ପାଦନ ହୁଏ, ଶୀତଳ ଭଣ୍ଡାରଟିଏ ନାହିଁ। RMC ଗୋଟିଏ ଅଛି, 2% କମିଶନ ଆଣୁଛନ୍ତି, ଚାଷୀଙ୍କ ପାଇଁ କ'ଣ କରୁଛନ୍ତି? ଏଇସବୁ କଥାକୁ ବିଚାର କରିବାକୁ ଗଲେ ଚାଷୀମାନେ ଆଜି କ୍ଷୋଭ ପ୍ରକାଶ କରିଛନ୍ତି। ସମବାୟ ସମିତିରେ ଅଣସମବାୟବିତମାନଙ୍କର ପ୍ରବେଶ ରହିଛି, ଯେଉଁଠି ସମବାୟ ସଂସ୍ଥା ସମସ୍ତଙ୍କର ସୁଖ ସମୃଦ୍ଧିର ଗୋଟେ ବାଟ ସରକାର କହୁଛନ୍ତି, ତାହେଲେ କ'ଣ ଅମିତ ଶାହା ସମବାୟ ବିଭାଗର କ'ଣ ଉନ୍ନତି କରୁଛନ୍ତି? ସମବାୟ ସପ୍ତାହ ତ ପାଳନ ହେଉଥିଲା ନଭେମ୍ବର 14ରୁ, ନେହେରୁଙ୍କ ଜନ୍ମଦିନରୁ 20 ତାରିଖ ପର୍ଯ୍ୟନ୍ତ। ଏବେ ଜୁନ୍ 29ରୁ କାହିଁକି ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ବଢ଼େଇ ତମେ କ'ଣ ସମବାୟ ସପ୍ତାହ ପାଳନ କଲ ନେହେରୁଙ୍କ ନାଁ କାଟିବା ପାଇଁ? ନେହେରୁଙ୍କ ନାଁ କାଟିବା ପାଇଁ। ଭାରତବର୍ଷର ଇତିହାସରେ ଆମେ ପଢ଼ୁଛୁ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ, ତମେ ତାଙ୍କ ନାଁ କାଟିବ, ହୀନମନ୍ୟତାର ପରିଚୟ। ବିଜେପି ଦଳ ଦଲାଲ ଦଳ, ଡକାୟତ ଦଳ। ମୋଦି ଭାରତବର୍ଷର ବିଭିନ୍ନ ଜାଗା ବୁଲୁଛନ୍ତି। ଏଇ ଅଞ୍ଚଳରେ ବୈଜୟନ୍ତୀ ପଣ୍ଡାଙ୍କ କଥା କହିବୁ, ବାହାରେ ବୁଲିକିରି ବଡ଼ ବଡ଼ କଥା କହିଲେ କ'ଣ ହେବ? ଏଇ ଅଞ୍ଚଳର ଯେଉଁ ବିଜେପି ନେତାମାନେ କହୁଛନ୍ତି, କ'ଣ କରିଛନ୍ତି? ଆସନ୍ତୁ, ଆସନ୍ତୁ, ଗୋଟେ ଷ୍ଟେଜରେ ବିତର୍କ ହେବ, ଆମେ ଦେଖିବା କ'ଣ କରିଛ। ଆମର ଡିମାଣ୍ଡ ତୁରନ୍ତ ଗୋଟିଏ ଶୀତଳ ଭଣ୍ଡାର କରାଯାଉ, କେନାଲ ବନ୍ଧର ମରାମତି ତୁରନ୍ତ କରାଯାଉ, ସାର ଚାଷୀମାନଙ୍କୁ ଯୋଗାଇ ଦିଆଯାଉ, ଏଲିନୋ ପ୍ରଭାବରେ ଯେଉଁ ପ୍ରଭାବିତ ହେବ ସେଥିଲାଗି ଫସଲ ବୀମା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆଯାଉ। ସମବାୟ ସମିତିକୁ ଗୋଟିଏ ସୁସ୍ଥ ପରମ୍ପରାରେ ଯେଉଁମାନେ ସଭ୍ୟ ତାଙ୍କର କେମିତି ଅଧିକାର ରହିବ ଏବଂ ପ୍ରତ୍ୟେକ ସମବାୟ ସମିତିରେ ସାଧାରଣ ସଭା ଡାକି ତାର ବିଚାର କରାଯାଉ। ତାହା ଯଦି ନହେବ, କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ଆମେ ପ୍ରଥମ ପର୍ଯ୍ୟାୟରେ ସଂଗଠନ କରିସାରିବା ପରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ।